ପ୍ରଧାନମନ୍ତ୍ରୀ ଆବାସଯୋଜନାରେ ବ୍ୟାପକ ଅନିୟମିତତା ବିରୋଧରେ ସଦର ବିଜେପି ପକ୍ଷରୁ ବ୍ଲକ ଘେରାଉ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ତଥା ସଦର ନିର୍ବାଚନ ମଣ୍ଡଳୀ ନେତା ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ସଦର ବ୍ଲକ ଘେରାଉ କରାଯାଇଛି। ଗରିବ ଜନସାଧାରଣଙ୍କ ନିମନ୍ତେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସଯୋଜନାରେ ବ୍ୟାପକ ଅନିୟମିତତା କରାଯିବା ସହ ପ୍ରକୃତ ହିତାଧିକାରୀଙ୍କୁ ପ୍ରଦାନ କରାନଯାଇ ଦଳୀୟ ଭିତ୍ତିରେ ବଣ୍ଟନ ପ୍ରକ୍ରିୟାକୁ ବିରୋଧ କରି ସଦର ବ୍ଲକ ଘେରାଉ କରାଯାଇଥିଲା। ଏଥିସହ ବିଡିଓଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ନିକଟକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତତ୍ସହ ଯଦି ସରକାର ଅବା ପ୍ରଶାସନ ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ବିଜେପି ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଶ୍ରୀ ଦତ୍ତ ମତ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ରବିନାରାୟଣ ମହାପାତ୍ର, ଗଙ୍ଗାଧର ରାଉତ, ଗୌରାଙ୍ଗ ଦାସ, ସୁଜିତ ଦେବ, ସୀତାକାନ୍ତ ସ୍ୱାଇଁ, ବିଭୁପଦ ଦାସ, ବିକାଶ ପାଢ଼ୀ, ପୀତାମ୍ବର ଭୂୟାଁ, ଅରୂପ ଜେନା, ମଧୁଶ୍ରୀ ମିଶ୍ର, ସସ୍ମିତା ଶୁକ୍ଳାଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ପ୍ରଧାନମନ୍ତ୍ରୀ ଆବାସଯୋଜନାର ବ୍ୟାପକ ଦୁର୍ନୀତି ଏବଂ ହିତାଧିକାରୀ ଚୟନରେ ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ, ୟାକୁ ବିରୋଧ କରିକିରି ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ମାଧ୍ୟମରେ ଦାବିପତ୍ର ଦିଆଯାଇଛି ଏବଂ ଆଗାମୀ ଦିନରେ ଯଦି ଏଥିରେ ସୁଧାର ନ ଆସେ, ତାହେଲେ ଭାରତୀୟ ଜନତା ପାର୍ଟି ତରଫରୁ ବ୍ୟାପକ ଭାବରେ ଆନ୍ଦୋଳନ କରାଯିବ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସଯୋଜନାରେ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି, 98,000 ଉର୍ଦ୍ଧ୍ୱ ଘରକୁ ଯେଉଁ ଚଞ୍ଚକତା କରିକି ରାଜ୍ୟ ସରକାର ଯୋଗ୍ୟ ଅଯୋଗ୍ୟ ହିତାଧିକାରୀକୁ ବାଣ୍ଟି ଦେଇଛନ୍ତି, ପାଖାପାଖି 1000 କୋଟିର ଦୁର୍ନୀତି କରିଛନ୍ତି। ୟା ବିରୁଦ୍ଧରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ତଦନ୍ତ କରିବା ପାଇଁ, କିନ୍ତୁ ରାଜ୍ୟ ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ତେଣୁ ସେଇ ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦ୍ୱିତୀୟରେ, 30 ଲକ୍ଷରୁ ଉର୍ଦ୍ଧ୍ୱ ଘର ପ୍ରଧାନମନ୍ତ୍ରୀ ଆବାସଯୋଜନାରେ ନରେନ୍ଦ୍ର ମୋଦି ଗରିବଙ୍କ ପାଇଁ ପକ୍କା ଘର ପଠାଇଛନ୍ତି, ତାଙ୍କୁ ସଠିକ୍ ଲୋକଙ୍କୁ ଚୟନ କରିକି ଗରିବ ଲୋକଙ୍କୁ ପକ୍କା ଘର ଦିଆଯାଉ। ଗଣତନ୍ତ୍ରର ପ୍ରକ୍ରିୟା ଉପରେ ଆମକୁ ବିଶ୍ୱାସ ଅଛି। ଆଜି ନହେଲେ କାଲି ଆମର ଇଏ ପ୍ରତୀକାତ୍ମକ ଧାରଣା, ଆମର ଇଏ ଆନ୍ଦୋଳନ ନିଶ୍ଚିତ ଭାବରେ ଗରିବ ଲୋକଙ୍କର ଆଖିର ଲୁହକୁ ପୋଛିବ। ରାଜ୍ୟ ସରକାରଙ୍କର ଗରିବଙ୍କୁ ଘର ଯୋଗାଇବାର ଆନ୍ତରିକତା ନାହିଁ। ରାଜ୍ୟ ସରକାର ଜାଣିଶୁଣି ନେତା, ମନ୍ତ୍ରୀ, ତାଙ୍କର କୁଜି ନେତାଙ୍କର ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମ୍ପର୍କୀୟମାନଙ୍କୁ, କୋଠାବାଲା ଘରମାନଙ୍କୁ ପକ୍କା ଘର ଦେଉଛନ୍ତି, କିନ୍ତୁ ଗରିବ ଲୋକଙ୍କୁ ଦେଉନାହାନ୍ତି।
ଯୋଜନା ଦୁର୍ନୀତି କରିଛି କିଏ?
ନବୀନ ସରକାର, ଆଉ କିଏ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 20,000 ଟଙ୍କା।
ଫଟୋଟା ୟାଙ୍କର ଭଲ କିନା ନିଅ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 20,000 ଟଙ୍କା ଲାଞ୍ଚ ନେବା ବନ୍ଦ କର। ଭାଇ, ଭାରତ ମାତା କି।